ମୋ ନାମ ଜିତିକା, ସୁନ୍ଦରଗଡ଼। ମୁଁ ସୁନ୍ଦରଗଡ଼ରୁ ଆସିଛି। ମୁଁ ପ୍ରଥମେ ଜାଣିନଥିଲି ଏଇ କିସ୍କୁ, ତାପରେ ମୁଁ ଜାଣିଲି, ତାପରେ ଆସିଲି ଏଇ କିସ୍ ଭିତରେ ସବୁକିଛି ମୁଁ ଶିକ୍ଷା ଶିଖିଲି। ଖେଳ ସହିତ ପାଠ ଆଉ ଆମକୁ ବିଭିନ୍ନ ସୁବିଧା ଅଛି, ସବୁ ଫ୍ରିରେ ଦିଆହେଉଛି। ଆଉ ଆମ ଖେଳ ସହିତ ମୁଁ ବହୁତ ବହୁତ ଟୁର୍ଣ୍ଣାମେଣ୍ଟ ଖେଳିଛି। ମୁଁ ସ୍କୁଲ ମିଟ୍ ନେଇକି ସବୁ ଟୁର୍ଣ୍ଣାମେଣ୍ଟ ଖେଳିଛି। ଭଲ ହେଇଛି। ନାଇଁ, ହକିରେ ଇଣ୍ଟରେଷ୍ଟ ଅଛି। ମୁଁ ଏବେ ହକି ଖେଳୁଛି, 6 ବର୍ଷ ହେଉଛି। ମୁଁ ଯାଇଥିଲି ନ୍ୟାସନାଲ୍ ଖେଳିବା ପାଇଁ, ହରିୟାଣା ଯାଇଥିଲି ଖେଳିବା ପାଇଁ। ସେଇଠି ଚାମ୍ପିଅନସିପ୍ ହେଇକି ଆସିଲୁ ସେଇଠି। ଆଉ ଏବେ 3 ଘଣ୍ଟା ପ୍ରାକ୍ଟିସ୍ କରୁଛୁ, ମାନେ ସକାଳେ ଆସୁଛୁ 6ଟାରୁ 8ଟା ଯାଏଁ ପ୍ରାକ୍ଟିସ୍ କରୁଛୁ। ଆଉ ପ୍ରାକ୍ଟିସ୍ ସରିଲା ପରେ ଆମେ କ୍ଲାସ୍ ଯାଉଛୁ। ଆଉ ଫାସିଲିଟି ସବୁ କିଛି ଅଛି, ରହିବା ସହିତ ଖାଇବା ତା ସହିତ ସବୁ କିଛି ଆମକୁ ଫ୍ରିରେ ଦେଉଛି। ବହୁତ ଭଲ ଲାଗୁଛି ଏଇଠି ପ୍ରାକ୍ଟିସ୍ କରିବା ପାଇଁ। ଆଗରେ ଆମ ଆଡ଼େ ସିଆଡ଼େ ନଥିଲା ନା, ସେଥିପାଇଁ ଏଇଠି ବହୁତ ପ୍ରାକ୍ଟିସ୍ କରିବା ପାଇଁ ବହୁତ ଭଲ ଲାଗୁଛି। ଆଉ କୋଚିଂ ବି ଭଲ ଅଛନ୍ତି, କୋଚ୍ ମାନେ ବି ସମସ୍ତେ ଭଲ ଅଛନ୍ତି। ଏଇଠି ଭଲରେ ପାଠ ପଢ଼ନ୍ତୁ ଆଉ ଭଲରେ ଖେଳ ଖେଳନ୍ତୁ ଆଉ ଆଗରେ ବଢ଼ନ୍ତୁ।